ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆମର ପଣ୍ଡିତ ଶେଷଦେବ ସାହୁ। ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ପ୍ରାତକାଳରୁ ପ୍ରଭୁଙ୍କର ଯାହାକି ଏ ଯେଉଁ ଅମୃତ ଧାରା, କାରଣ ଯୋଡ଼େ ଅମୃତ ଧାରା ଏଠି ଆପଣ ଦେଖୁଛନ୍ତି। ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ, ଇନ୍ଦ୍ର ସହସ୍ର ନୟନ ଦ୍ୱାରା ଅନ୍ତରୀକ୍ଷରୁ ଗୋଟିଏ ଅଭୂତ ପ୍ରକାରର ଅମୃତଧାରା ବର୍ଷଣ କରୁଛନ୍ତି। ତେଣୁ ଝୁପୁ ଝୁପୁ ବର୍ଷା ଲାଗିଛି, ପତିତ ପାବନ ବାନା ଉଡ଼ୁଛି, ଭକ୍ତଙ୍କର ଦର୍ଶନ ହେଉଛି ଏବଂ କାଳିଆ ସାନ୍ତେ ତାଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କର ଦୃଷ୍ଟି ଆନନ୍ଦରେ ହେଉଛନ୍ତି ଭକ୍ତମାନଙ୍କର ପଡ଼ୁଛି। ଏଇ ଯେଉଁ ପବିତ୍ର ସମୟ, ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ସଦାସର୍ବଦା ଭକ୍ତଟିଏ ଚିନ୍ତା କରେ ଟିକେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ଆକାଶ ମେଘାଚ୍ଛନ୍ନ, ଚାରିଆଡ଼େ ଆନନ୍ଦର ପରିବେଶ, ସ୍ୱୟଂ ନିଜେ ଆନନ୍ଦମୟ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କିଛି ସମୟ ପୂର୍ବରୁ ଆମର ସହଯୋଗୀ ବାଗ୍ମୀ ଏବଂ ଅନେକ ତଥ୍ୟ ସହିତ ପଣ୍ଡିତ ଶେଷଦେବ ସାହୁ ଆନନ୍ଦରେ ସେ ଗୋଟେ କଥା କହିଲେ ଯେ ଆଗ ନିଜକୁ ଭଲ ପାଇବା, କାରଣ ଆତ୍ମ ନିଜକୁ ନିଜେ ଭଲ ପାଇଲେ ଯାଇ ସଂସାରକୁ ଆପଣ ଭଲ ପାଇବେ। କାହିଁକି ନା କହିଲା, ତୋହ ଦେହେ ତହିଁ ମୁହିଁ ବସି ଛଇ, ମୋହ ଦେହେ ତହିଁ ତୁହି, ଆଉ ତୋହ ମୋ ହିସାବ କରିଲା ବେଳକୁ ବେଳ ତ ଅଣ୍ଟଇ ନାହିଁ। ତୋହ ଦେହେ ତହିଁ ମୁହିଁ ବସିଚଇ, ଇଏ ଶରୀରରେ କିଏ ବସିଛି କି? କହିଲା, ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବ ଚ। ବୁଦ୍ଧି ହେଉଛି ସାରଥି, ଆତ୍ମାନମ ରଥିନମ ବିଦ୍ଧି, ଆତ୍ମା ହେଉଛନ୍ତି ରଥି, ଶରୀର ହେଉଛି ରଥ। ଯେତେବେଳେରେ ଏ ଶରୀର ରୂପକ ରଥରେ ଆତ୍ମା ରୂପକ ରଥି, ବୁଦ୍ଧି ରୂପକ ସାରଥି ଯେଝା କାମରେ ଯିଏ ହେଉଛନ୍ତି ନିମଜ୍ଜିତ ହେଇଯାଆନ୍ତି, କାଳିଆ ସାନ୍ତେ ସିଂହାସନରୁ ଥାଇ ମନକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତକାଳ ସମୟ ସୁନ୍ଦର ଭାବରେ ଚାରିଆଡ଼େ ଆନନ୍ଦମୟ ପରିବେଶ। ଏ ଆନନ୍ଦମୟ ପରିବେଶ ମଧ୍ୟରେ ପ୍ରଭୁଙ୍କର ଦର୍ଶନ, ସିଂହଦ୍ୱାର, ପବିତ୍ର ସିଂହ ଦକ୍ଷିଣ ପାଦକୁ ନିକ୍ଷେପ କରି ଭକ୍ତମାନଙ୍କୁ ଆମନ୍ତ୍ରଣ ମୁଦ୍ରାରେ ଆବଦ୍ଧ। ଏଇ ହେଉଛନ୍ତି ବର୍ତ୍ତମାନର ବିଚିତ୍ର ସମୟ। କେମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ବିକଚ କମଳ ଚକାଡୋଳା, ଏଭଳି ହଳେ ଆଖି ପୃଥିବୀରେ ଯେ କେହି ବ୍ୟକ୍ତି ସିଂହଦ୍ୱାରରେ ପହଞ୍ଚିଗଲେ ତାର ଦୃଷ୍ଟି ମନକୁ ଟାଣି ହେଇକିରି ସେଇ ପତିତ ପାବନଙ୍କ ପାଖକୁ ଚାଲିଯାଏ। ଆପଣ ଅନୁଭବ କରିବେ, ଯେତେ ଯୁଆଡ଼େ ଦେଖୁଥିବେ ହଠାତ୍ ପତିତ ପାବନଙ୍କର ଦର୍ଶନ ହେଇଯିବ, ଆଖି ଆଉ ଫେରିବନି। ତା କାରଣ ହେଉଛି ଆଖି ସର୍ବସ୍ୱ ଦେବତା ସିଏ। ଆମ ଆଖି ଯେତେବେଳେ ତାଙ୍କ ପାଖରେ ପହଞ୍ଚିଯାଏ ସେତେବେଳରେ ଆଉ ଆଖି ଫେରେ ନାହିଁ। ସେ ପାଖରେ ଅରୁଣ ଯୋଡ଼ହସ୍ତ ମୁଦ୍ରାରେ ସିଂହଦ୍ୱାରର ସେଇ ଅରୁଣ ସ୍ତମ୍ଭ ଉପରେ ସ୍ତବଧ। ଷୋଡ଼ଶ ଦଳ ପଦ୍ମ, ତା ତଳକୁ 32 ଦଳ ପଦ୍ମ, ଗୋଟେ ପଟେ ଅରୁଣ, ଗୋଟେ ପଟେ ପତିତ ପାବନ। ବଡ଼ ଅଭୂତପୂର୍ଣ୍ଣ ଦୃଶ୍ୟ। ଯାହାଙ୍କୁ ଦର୍ଶନ କଲେ, କାରଣ ଏପଟେ ଅରୁଣ ସ୍ତମ୍ଭ ହେଉଛି ଧର୍ମର ପ୍ରତୀକ, ସେ ପାଖରେ ପତିତ ପାବନ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ତେଣୁ ଧର୍ମ ଜଗନ୍ନାଥ, ଧର୍ମ ଯୋଉଠି ଜଗନ୍ନାଥ ସେଇଠି, ଭକ୍ତ ଯୋଉଠି ଭଗବାନ ସେଇଠି, ସୁଖ ଯୋଉଠି ତା ଆର ପାର୍ଶ୍ୱ ଦୁଃଖ ତା, ଏବଂ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ଝୁପୁ ଝୁପୁ ବର୍ଷା, ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିମ୍ ଦୂଷଣମ୍। ଚାରିଆଡ଼େ ଏଇ ଯେଉଁ ବର୍ଷାର ଗୋଟିଏ ସ୍ୱତନ୍ତ୍ର ଧାରା ଚାଲିଛି, ବଡ଼ ବିଚିତ୍ର ସମୟ। କାରଣ ଇଏ ବର୍ଷା ହେଉନାହିଁ ଯେ ଆମର କୁହାଯାଇଛି, ଯାହାକି ଯେତେବେଳେ ଭଗବତୀଙ୍କୁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଧ୍ୟାନ କଲେ, ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାಂ ଭରଣಂ ତମାଳ। ଅକ୍ଷରରୁ ବର୍ଷା ଆରମ୍ଭ ହେଲା। ତାର ନାଁ କ'ଣ ନା ସୁବର୍ଣ୍ଣର ବର୍ଷା। ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ଶ୍ରୀଶୈଳମ, ଯାହାକି ସ୍ୱତନ୍ତ୍ର ଭାବରେ ସମଗ୍ର ଭାରତବର୍ଷ ପରିକ୍ରମା କରି ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଏଇ ସ୍ତୋତ୍ରଟି ପଢ଼ିଲେ, ୟାକୁ ହେଉଛନ୍ତି ସୁବର୍ଣ୍ଣଧାରା ସ୍ତୋତ୍ର କୁହାଯାଏ। ଅର୍ଥାତ ସୁବର୍ଣ୍ଣ ବୃଷ୍ଟି ହେଲା। କାରଣ ବୃଷ୍ଟି ଅନେକ ପ୍ରକାର। ସେଥିପାଇଁ ଭଗବାନଙ୍କର ଯେତେବେଳେ କୃପା ହୁଏ, ସେ କେତେବେଳେ କାହାକୁ କ'ଣ କେଉଁଠି ଦିଅନ୍ତି କେହି ଜାଣିପାରନ୍ତିନି। ଆଉ ଯେତେବେଳେ ନେବାକୁ ଇଚ୍ଛା କରନ୍ତି, କେଉଁ ରାସ୍ତାରେ ନେଇଯାଆନ୍ତି କେହି ଜାଣିପାରନ୍ତି ନାହିଁ। ଏଇଥିପାଇଁ ସେ ହେଉଛନ୍ତି ସର୍ବସ୍ରଷ୍ଟା, ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ଅକୃତକର୍ତ୍ତା, ଅମୃତମତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ଆନନ୍ଦ ଦିଅନ୍ତି, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଯାହାଙ୍କର ନାଁକୁ ସ୍ମରଣ କରିଦେଲେ ସ୍ୱତନ୍ତ୍ର ଭାବରେ ଯାହାକି ପ୍ରତ୍ୟେକ ପାପ ତାପ ବିନାଶ ହେଇଯାଏ। ସେଥିପାଇଁ ସେଇ ଭଗବାନଙ୍କର କେବଳ ନାଁକୁ ଯଦି ଆମେ ଟିକେ ମନେ ପକେଇଦେବା, ଆପଣ ଦେଖନ୍ତୁ, ଭଗବାନଙ୍କର ସିଂହଦ୍ୱାରରେ ସିଂହ ବୀର ମୁଦ୍ରାରେ ଆବଦ୍ଧ, ଯାହାକି ଦକ୍ଷିଣ ପାଦକୁ ସମ୍ମୁଖ ଭାଗକୁ ନିକ୍ଷେପ କରି ଭକ୍ତମାନଙ୍କୁ ଆମନ୍ତ୍ରଣ କରୁଛନ୍ତି। ମୁଣ୍ଡରେ ରହିଛି ତାଙ୍କର ସ୍ୱତନ୍ତ୍ର ଭାବରେ ରାମାନନ୍ଦୀ ତିଳକ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଦେଶରେ ରାମାନନ୍ଦୀ ଚିତା, ଏଠି ସିଂହ ମସ୍ତକରେ ମଧ୍ୟ ରାମାନନ୍ଦୀ ଚିତା। ଚାରିଆଡ଼େ ହେଉଛନ୍ତି ଝୁପଝୁପ ବର୍ଷାର ଗୋଟିଏ ଅପୂର୍ବ ଧାରା ଚାଲିଛି। ତା ଭିତରେ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର ପ୍ରକାରର ଏ ଯେଉଁ ମହାନ ଯାତ୍ରା, କାରଣ ଇଏ ଗୋଟିଏ ଯାତ୍ରା ପାଇଁ ମଧ୍ୟ ମହାପ୍ରଭୁଙ୍କର ଅଧିବାସ ହୋଇଥାଏ। ଆଗନ୍ତୁକ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା, ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା। ସେଥିପାଇଁ ଆମର ଅଧିବାସ ସବୁ ହୁଏ। ଅଧିବାସ ଅର୍ଥର ହେଉଛନ୍ତି ପ୍ରତ୍ୟେକ ପଦାର୍ଥକୁ ପୂର୍ବରୁ ଅଧିବାସ କରେଇବା। ତେଣୁ ଏଇ ଯେଉଁ ପୌଷ ମାସେ ଶୀତେ ପକ୍ଷେ ପୂର୍ଣ୍ଣିମ୍ୟାୟಂ ରୁକ୍ମିଣୀ ପତେ ପୁଷ୍ୟାଭିଷେକಂ କୁର୍ବୀତ ସର୍ବ କାମାର୍ଥ ସିଦ୍ଧଏ କୁହାଯାଇଛି। ପୌଷ ମାସେ ଶୀତେ ପକ୍ଷେ, ପୌଷ ମାସ ଶୀତ ପକ୍ଷ କହିଲେ ଶୁକ୍ଳ ପକ୍ଷ, ପୂର୍ଣ୍ଣମରେ ରୁକ୍ମିଣୀପତି ଭଗବାନ ସଚ୍ଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହୁଏ ନା ପୁଷ୍ୟାଭିଷେକ ଯାତ୍ରା ଅଛି, ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା। ସେଥିପାଇଁ ପ୍ରତ୍ୟେକ ଦ୍ରବ୍ୟକୁ ଅଧିବାସ କରାଯାଏ। କାରଣ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ବିଧାନ ଅଛି। ପ୍ରତ୍ୟେକ ପଦାର୍ଥ ଯଜ୍ଞର ଗୋଟେ ଅଧିବାସ ଅଛି। ଯଜ୍ଞରେ ଅଙ୍କୁରାରୋପଣ ହୁଏ, ଅଧିବାସ ହୁଏ। ଏସବୁ ହେଉଛି ପାରମ୍ପରିକ ବିଧିବିଧାନର କଥା।
ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ସବୁ ବିଧିବିଧାନ ରହିଛି, ସ୍କନ୍ଦ ପୁରାଣ ଏବଂ ଯାତ୍ରା ଭାଗବତ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ଅନ୍ୟାନ୍ୟ ହେଉଛନ୍ତି ପୁରାଣମାନଙ୍କରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବର୍ଣ୍ଣନା ହେଇଛି। ତେଣୁ ସେଇ ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା ହେଉଛି ପୁଷ୍ୟାଭିଷେକ ଯାତ୍ରା। ତେଣୁ ସେ ପୁଷ୍ୟାଭିଷେକ ଯାତ୍ରା ପାଇଁ ଅଧିବାସ ସବୁ ହୁଏ, ଅର୍ଥାତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ପୁଷ୍ୟାଭିଷେକ ଯାତ୍ରା ପୂର୍ବରୁ ବ୍ରହ୍ମପୁରାଣ ବାକ୍ୟ ଅନୁସାରେ ଏହାର ହେଉଛନ୍ତି ସ୍ୱତନ୍ତ୍ରତା ମଧ୍ୟ ରହିଛି। ଆମେ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, କ'ଣ ଦୁଇ ପାର୍ଶ୍ୱରେ ଯୋଡ଼ିଏ ପୁଷ୍ପର ଯେଉଁ ଝରା, ସିଏ ହେଉଛନ୍ତି ଦୋହଲୁଛି ପବନକୁ। ମଧ୍ୟଭାଗରେ ଭଗବତୀ ଲକ୍ଷ୍ମୀ, କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ ହସ୍ତତକ୍ଷିପ୍ତ ହିରଣ୍ମୟାମୃତ ଘଟେଇ ରାଶିଚ୍ୟମାନମ ଶ୍ରିୟମ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟମ ହସ୍ତୈ କିରୀଟ ଜ୍ୱାଳା କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତା ବନ୍ଦେର ବିନ୍ଦ ସ୍ଥିତାମ। ତେଣୁ ସେଇ କାନ୍ତିଆ କାଞ୍ଚନ ସନ୍ନିଭା ଭଗବତୀ ସ୍ୱତନ୍ତ୍ର ଭାବରେ ଯାହାଙ୍କର ସ୍ୱତନ୍ତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଉର୍ଦ୍ଧ୍ୱ ଗୁମୁଟ ଉପରେ ଭଗବତୀ ସ୍ୱତନ୍ତ୍ର ଭାବରେ ପଦ୍ମାସନରେ ସଂସ୍ଥିତ। ତେଣୁ ପଦ୍ମାସନରେ ଭଗବତୀ ବସି ଆନନ୍ଦରେ ଭକ୍ତମାନଙ୍କୁ ଅନୁକ୍ଷଣ କରୁଛନ୍ତି। ଭକ୍ତମାନେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କେମିତି ଆସୁଛନ୍ତି। ତେଣୁ ଭକ୍ତମାନଙ୍କର ଭକ୍ତାନାମ ଭକ୍ତଦାୟକ, କାରଣ ତାଙ୍କ ବିନା ଆମେ ଏବେ ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ନା ସୁବର୍ଣ୍ଣଧାରା ସ୍ତୋତ୍ର, ସେଇ ମହାଲକ୍ଷ୍ମୀକୁ ହଉଛ ଯେତେବେଳେ ସନ୍ତୋଷ ହେଇଯାଆନ୍ତି ସେତେବେଳେ ସୁବର୍ଣ୍ଣ ବୃଷ୍ଟି ହୁଏ। ସେଥିପାଇଁ ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟ ଭାରତବର୍ଷର ସ୍ୱତନ୍ତ୍ର ଧର୍ମ ଧାରଣାକୁ ଜାଗ୍ରତ କରିବା ପାଇଁ ଧରାପୃଷ୍ଠରେ ଆବିର୍ଭାବ ହେଇ ସେଇ ଯାହାକି ସୁବର୍ଣ୍ଣ ବୃଷ୍ଟି କରେଇଥିଲେ। ତେଣୁ କୁହାଯାଏ ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାಂ ଭରଣಂ ତମାଳಂ ଅଙ୍ଗୀକୃତା ବିଭୂତିରପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା ମୁଗ୍ଧା ମୁହୁର ବିଦଧତେ ବଦନେ ମୁରାରେ ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ସୁବର୍ଣ୍ଣଧାରା ସ୍ତୋତ୍ର ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେଉଁମାନେ ଆସନ୍ତି ମହାଲକ୍ଷ୍ମୀଙ୍କ ପାଖରେ ଟିକେ ଅଟକି ଯାଆନ୍ତି। ତାର କାରଣ ହେଉଛି ସେ ଆଦ୍ୟାଶକ୍ତି ଧନଦାତ୍ରୀ ମା, ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ। ତେଣୁ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ସବୁ ସିଏ ଦିଅନ୍ତି, କାରଣ ତାଙ୍କର ହେଉଛନ୍ତି ଇଏ ଯାହାକି ଏ ସଂସାର ସର୍ବସ୍ୱ ହେଉଛି ତାଙ୍କର। ତେଣୁ ସିଏ ଯାହାକୁ ଯେତିକି ଦେବା କଥା ତାହା ଦେଇଥାନ୍ତି। ଏଇ ଦୃଷ୍ଟିରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ସବୁ ହେଉଛନ୍ତି ମହାନ ଲୀଳା। ତେଣୁ ଭଗବାନଙ୍କର ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଅଧିବାସର ବ୍ୟବସ୍ଥା ଅଛି। ଅଧିବାସଟି ହେଉଛି କ'ଣ ନା, ଆପଣମାନେ ଦେଖିବେ ଗ୍ରାମମାନଙ୍କରେ, ସହରମାନଙ୍କରେ କେଉଁଠି ଯାଗଯଜ୍ଞ ହେଉଛି, ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ, ଅନେକ ପ୍ରକାର ବିଧି ବ୍ୟବସ୍ଥା, ସେତେବେଳେ ଗୋଟେ ଅଧିବାସ ହୁଏ। ଅଧିବାସ ଅର୍ଥ ହେଉଛି ପ୍ରତ୍ୟେକ ଦ୍ରବ୍ୟକୁ ହେଉଛି ଭଗବାନଙ୍କର ପାଇଁ ଉତ୍ସର୍ଗୀକୃତ କରି ନିର୍ଦ୍ଦିଷ୍ଟ ସ୍ଥାନରେ ଭକ୍ତିପୂତ ଭାବରେ ରଖି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପଣ କରିବା। କାରଣ ପ୍ରଭୁଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଶୁଦ୍ଧଭୂତ ଭାବରେ ଅଧିବାସ କୁହାଯାଏ। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଅଧିବାସ ରହିଛି। ଜଳାଧିବାସ, ଘୃତାଧିବାସ, ବାସାଧିବାସ, ଅନେକ ଅଧିବାସ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ ପୁଷ୍ୟାଭିଷେକ ପାଇଁ ପୂର୍ବ ଦିବସ ଅଧିବାସ ଦିନ। ତେଣୁ ଚତୁର୍ଦ୍ଦଶୀ ରାତିରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଭଳି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ। ତେଣୁ ସେଇ ଚନ୍ଦନ ଚର୍ଚ୍ଚିତ ବେଶ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଚନ୍ଦନ ଲାଗି ପରେ ପ୍ରଭୁଙ୍କର ଅଧିବାସ କର୍ମ କରାଯାଏ। ତେଣୁ ଆମର ଯେଉଁ ଭୋଗ ମଣ୍ଡପ ରହିଛି, ଯେଉଁ ସ୍ଥାନରେ ଅନେକ ଭୋଗ ପ୍ରଭୁଙ୍କର ଲାଗେ, ବାସ୍ତବ ଜ୍ଞାନରେ ତାକୁ ଭୋଗ ମଣ୍ଡପ ଗୃହ କୁହାଯାଏ। ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ପାଖକୁ ଲାଗି ଭୋଗ ମଣ୍ଡପ। ତେଣୁ ଶ୍ରୀମନ୍ଦିରର ଭାଷା ଅନୁସାରେ ଆମର ସ୍ଥାନୀୟ ଭାଷାରେ କୁହାଯାଏ ଭଣ୍ଡ ଘର। ତେଣୁ ସେଇ ଭଣ୍ଡ ଘର, ଭଣ୍ଡ ଗୃହ, ଭୋଗ ମଣ୍ଡପ ମନ୍ଦିର ଅନ୍ତର ପ୍ରଦେଶ ମଧ୍ୟରେ ସ୍ୱତନ୍ତ୍ର ଭାବରେ 87 ଗରା, ଯାହାକି ହେଉଛନ୍ତି ଜଳ, 87 ଗଡ଼ୁ ବୋଲି କୁହାଯାଏ ତାଙ୍କୁ। ତେଣୁ 87 ଗଡ଼ୁ ଜଳ ଏବଂ 21 ଗଡ଼ୁ ଘୃତ ଘିଅ, ଅର୍ଥାତ ଘିଅ ଏବଂ ଜଳ ସ୍ୱତନ୍ତ୍ର ଭାବରେ ଚାରି ପନ୍ତି ହେଇ ଚାନ୍ଦୁଆ ତଳେ ଚାରି ବାଡ଼ରେ ସ୍ୱତନ୍ତ୍ର ଭାବରେ ଅଧିବାସ ହୁଏ। କାରଣ ଯାହାକି ତାର ମଧ୍ୟ ବିଧିବିଧାନ ଅଛି, କେଉଁ ଅନୁସାରେ କାହାର ପନ୍ତି ଅନୁସାରେ କେତେ କେତେ ରହିବେ। ବଡ଼ଠାକୁରଙ୍କର 25, ସୁଭଦ୍ରାଙ୍କର 25, ଜଗନ୍ନାଥଙ୍କର 25, ସୁଦର୍ଶନଙ୍କର 25। ଇଏ ହେଉଛି ସ୍ୱତନ୍ତ୍ର ଜଳର କଥା। ଏବଂ ଘୃତ ହେଉଛନ୍ତି ସେଇଭଳି ଭାବରେ ବଡ଼ବାଡ଼ ସାଆନ୍ତଙ୍କର ମଧ୍ୟ ହେଉଛି 25, ସୁଭଦ୍ରାଙ୍କର 25। ଯାହା ଆମେ ଜଳର କଥା କହିଲେ, ଘୃତକୁ ଯଦି ଆମେ ଦେଖିବା ତାହେଲେ 6 6 6, 3 ଦେବତାଙ୍କର 6, ସୁଦର୍ଶନଙ୍କର 3, ଏଇଭଳି ଭାବରେ 18 3 21। ବା ୟାର ଅର୍ଥ ହେଲା କ'ଣ ନା 25 ଗରା ଯେହେତୁ ହେଉଛନ୍ତି 25 ଗଡ଼ୁ, ସେଇ ଗରାକୁ ଗଡ଼ୁ ବୋଲି କୁହାଯାଏ। ଯାହା ହଉ ସ୍ୱତନ୍ତ୍ର ସେଇ 25 ଗଡ଼ୁ ଜଳ ସହିତ 6ଟି ଘୃତକୁ ଏକାଠି କରାଯାଏ। କାହାର ନା ବଡ଼ ଠାକୁରଙ୍କର। ଏବଂ ସ୍ୱତନ୍ତ୍ର ଭାବରେ ଭଗବତୀ ଦେବୀ ସୁଭଦ୍ରାଙ୍କର ମଧ୍ୟ ସେଇଆ, ଜଗନ୍ନାଥଙ୍କର ମଧ୍ୟ ଏକା। କେବଳ ସୁଦର୍ଶନଙ୍କର 15 ହେଉଛନ୍ତି, ଯାହାକି 12 ହେଉଛନ୍ତି ଜଳ, 3 ହେଉଛନ୍ତି ଘୃତ। ଏଇଭଳି ଭାବରେ ଏସବୁ ଅଧିବାସ ହୁଏ। କଥାଟା ହେଉଛି ଅଧିବାସ ଦେଉଳ ପୁରୋହିତଙ୍କ ଦ୍ୱାରା କରାଯାଏ ଶ୍ରୀମନ୍ଦିର ପରମ୍ପରା ଅନୁସାରେ। ତେଣୁ ଚେମେଡ଼ି ପତନୀ ପୁଷ୍ପ, ଇଏ ଚେମେଡ଼ି ପତନୀ ଇଏ ଏକ ପ୍ରକାର ବସ୍ତ୍ର ସମୂହ ଭଗବାନଙ୍କର, ଏବଂ ପୁଷ୍ପ ଚନ୍ଦନ ଏସବୁ ଦିଆଯାଇ ମନ୍ତ୍ରପାଠ ପୂର୍ବକ ଅଧିବାସ କରାଯାଏ। ଭୋଗମଣ୍ଡପ ଘରକୁ ମୁଦ ଦିଆଯାଇ ବନ୍ଦ କରାଯାଏ ଏବଂ ତାପରେ ବଡ଼ ସିଂହାର ଭୋଗ ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ହେବ। ଭିତର ଗମ୍ଭୀରା ଧୋ ପଖାଳ ହେଇ ଭଦ୍ରାସନ ଉପରେ ପାହାଡ଼ା ପଡ଼ି ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଥିବା ଦର୍ପଣରେ ଯାହାକି ଏଇ ଯେଉଁ ସବୁ ସ୍ୱତନ୍ତ୍ର ଭାବରେ ଥାଏ, ୟାକୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ଦ୍ୱାରା ସିଏ ମଧ୍ୟ ଯାହାକି ସ୍ୱତନ୍ତ୍ର ପାହାଡ଼ା ପଡ଼ିବା ପରେ ପୁଷ୍ପ ଚନ୍ଦନାନି ଦ୍ୱାରା ଅଧିବାସ କରାଯାଏ ଓ ଅନ୍ୟାନ୍ୟ ନୀତି ହୋଇ ଠାକୁରଙ୍କର ପହୁଡ଼ ମଧ୍ୟ କରାଯାଇଥାଏ। ଇଏ ହେଉଛି ଅଧିବାସ ଦିନର କଥା। ତେଣୁ ଯେହେତୁ ପୁଷ୍ୟାଭିଷେକ ମହାପ୍ରଭୁଙ୍କର ଆସନ୍ତା କାଲିକି ରହୁଛି, ଆଜିଠାରୁ ଇଏ ହେଉଛନ୍ତି ଅଧିବାସ କର୍ମ କରାଯିବ। ତେଣୁ ଇଏ ଅଧିବାସ କର୍ମ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଚନ୍ଦନ ଲାଗି ପରେ ଆଜି ଏ ବ୍ୟବସ୍ଥା ସବୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ କରାଯିବାର କଥା। ତେଣୁ ସେସବୁ ସେଇ ଅନୁସାରେ କରାଯିବ। ଏତତ ବ୍ୟତୀତ ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କର ପୌଷ ପୂର୍ଣ୍ଣିମା। ତେଣୁ ଯେଉଁ ପୌଷ ପୂର୍ଣ୍ଣିମାରେ ଭଗବାନଙ୍କର ପୁଷ୍ୟାଭିଷେକ ଦ୍ୱାଦଶ ଯାତ୍ରା, ସେ ତେଣୁ କୁହାଯାଏ ମଞ୍ଚା ସ୍ନାନମ ରଥବର ଗତି ସାୟନମ ଚାୟନମ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳ କେଳି ଦମନକ ମୋହ ତାକ୍ଷ ପୂର୍ଣ୍ଣି ତୃତୀୟା ଏସାମ ଯାତ୍ରା ଭୁବନ ବିଦିତା ଦ୍ୱାଦଶେୟ ନରେନ୍ଦ୍ରେ। ତେଣୁ 12 ମାସରେ 13 ଯାତ୍ରା ବିଚିତ୍ର ପ୍ରକାର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଭକ୍ତ ଗହଳ।
ମହାପ୍ରଭୁ କୃପାର ଯିଏ ପାରାବାର, କୃପାର ସମୁଦ୍ର। ପ୍ରକୃତରେ ନୀଳାଚଳ ଧାମ ମଧ୍ୟ ମୁଖରିତ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ଝୁପୁ ଝୁପୁ ବର୍ଷା ଚାଲିଛି, ବଡ଼ ହେଉଛନ୍ତି କୋହଲା ପାଗ, ଗୋଟେ ଶାନ୍ତମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବିବିଧ ସ୍ଥାନରୁ ଭକ୍ତମାନେ ଆସି ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଠାକୁରଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଇ ଦୃଷ୍ଟିରୁ ପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ସେଇ ଘୃତାଧିବାସ, ଜଳାଧିବାସ ଏସବୁ ହେଉଛନ୍ତି ବିଧିବିଧାନ ଅନୁସାରେ କରାଯିବ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ମହାନ ବ୍ୟବସ୍ଥା, ଇଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ତାର କାରଣ ପ୍ରଭୁଙ୍କର ଏଠି ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ଇଏ ଅନ୍ୟତ୍ର ପ୍ରତ୍ୟେକ ସ୍ଥାନରେ ହେଇପାରିବ ନାହିଁ କି ସମ୍ଭବ କଥା ନୁହଁ। ତା କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ନୀଳାଦ୍ରି ବୈକୁଣ୍ଠ। ବୈକୁଣ୍ଠରେ ଯାହା ସବୁ କରାଯିବ ପ୍ରତ୍ୟେକ ସ୍ଥାନରେ ଇଏ କାର୍ଯ୍ୟ କୌଣସି ପ୍ରକାର ହେଇପାରିବ ନାହିଁ। ସେଥିପାଇଁ ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସକାଳ ଧୂପ ପରେ ସ୍ୱତନ୍ତ୍ର ଗୋଟିଏ ଚାଳିଘର କରାଯାଇଥାଏ। କୋଠ ସୁଆଁସିଆ କରନ୍ତି ପଡ଼ିଆର ନିଯୋଗ ଆଗରେ। ସେଠି ଚାଳିଘର ମଣ୍ଡପରେ ଯଜ୍ଞଶାଳା ନିର୍ମାଣ କରାଯାଇ ହୋମ ହେବ ଏବଂ ଦେଉଳ ପୁରୋହିତ ଏଇ ହୋମ କରନ୍ତି। ସକାଳ ଧୂପ ହେଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ ମଇଲମ କରାଯାଇ ତଡ଼ପ ଉତ୍ତରି ଲାଗି ହୁଏ। ମହାସ୍ନାନ ପୂଜା ଠା କରାଯାଏ। ପୂର୍ବରୁ ଅଧିବାସ ହୋଇଥିବା ଘିଅ ଆଉ ଗଡ଼ୁମାନଙ୍କରୁ ମୁଦ କଢ଼ାଯାଇ ସୁଦସ୍ୱାର ଲୁହା ଡଙ୍କିରେ ରୋଷରୁ ଯାହାକି ରଡ଼ ନିଆଁ ବୋଲି ତାକୁ କୁହାଯାଏ, ତାକୁ ଆଣି ଦିଅନ୍ତି ଏବଂ ଘିଅ ଗରମ କରି ଜଳ ସହିତ ମିଶାଇବେ। କାହିଁକି ନା ଆପଣମାନେ ଦେଖନ୍ତୁ, ଏଇ ସମୟଟି ହେଉଛି ଶୀତ ସମୟଟା। ଘୃତ ନିଶ୍ଚିତ ଭାବରେ ହେଉଛି ବସି ଯାଇଥାଏ ଶୀତରେ। ତେଣୁ ସେଇ ଅନୁସାରେ ପୂର୍ବରୁ ମଧ୍ୟ ବ୍ୟବସ୍ଥା ହେଇଛି। କାରଣ ପ୍ରତ୍ୟେକ ସମୟରେ ଋତୁ ଅନୁସାରେ ପର୍ବର ବ୍ୟବସ୍ଥା, କାଳ ଅନୁସାରେ ପର୍ବର ବ୍ୟବସ୍ଥା, ତିଥି ଅନୁସାରେ ପର୍ବର ବ୍ୟବସ୍ଥା, ମାସ ଅନୁସାରେ ପର୍ବର ବ୍ୟବସ୍ଥା, ଏସବୁ ଆମର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ପ୍ରତ୍ୟେକ ଦେବତା ମନ୍ଦିରରେ ଅନୁଷ୍ଠିତ ହୋଇଥାନ୍ତି। ସେଇଭଳି ଭାବରେ ମା ସ୍ନାନ ପରେ ଟେରା ବନ୍ଧା ହେଇ ଭୋଗ ଡାକିବେ। ଭୋଗ ଡକା ହେଲା ପରେ ଗରାଡ଼ୁମାନେ ଏଇ ଯେଉଁ ଜଳକୁ ବାଘ ମୁହାଁ ବାନ୍ଧି ସ୍ୱତନ୍ତ୍ର ଘଣ୍ଟ ଛତା କାହାଳି ସହିତ ଭଗବାନଙ୍କ ପାଖରେ ପନ୍ତିରେ ରଖିଥାନ୍ତି। ଶୀତଳ ଭୋଗ ଛେକ ଅଣାଯାଏ। ଏସବୁ ଆସିଲା ପରେ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହରେ ପ୍ରସାଦ ଲାଗି ପଞ୍ଚୋପଚାର ପୂଜା ବିଧିରେ ଏଇ ଯେଉଁ ଅଧିବାସ ହୋଇଥିବା ଦର୍ପଣ ଉପରେ ଅଭିଷେକ ପାତ୍ରରେ ଜଳ ଲାଗି ହୁଏ। ଅଭିଷେକ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ହିଁ କରାଯାଏ। ତାପରେ ମଇଲମ ହୋଇ ନୂଆ ଲୁଗା ଲାଗି ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ଇଏ ହେଉଛି ଆସନ୍ତାକାଲି ପାଇଁ। ଆଜିଠାରୁ ହେଉଛି ଅଧିବାସ ହେଲା ଏଇସବୁ କାର୍ଯ୍ୟ କରିବା ପାଇଁ। ଏବଂ ତାପରେ ଶ୍ରୀଦେବୀ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିବେ ଏବଂ ଶ୍ରୀଦେବୀଙ୍କର ମାଜଣା ବନକ ଲାଗି ଇଏ ସବୁ ନୀତି ଅନୁଷ୍ଠିତ ହେବ। ଶ୍ରୀ ବିଗ୍ରହଙ୍କୁ ଯାହାକି ହେଉଛନ୍ତି ତାଙ୍କର ମଧ୍ୟ ଆସନ୍ତାକାଲି ଭଗବାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣ ବେଶ ରହିଛି। ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ଲାଗି ହେଇ ପୁଷ୍ୟାଭିଷେକ ବେଶ ମହାପ୍ରଭୁ ହେବେ। ତେଣୁ ବଡ଼ ଭବ୍ୟ ବେଶ, ଆପଣମାନେ ମଧ୍ୟ ଆସନ୍ତାକାଲି ସେଇ ବେଶକୁ ଦର୍ଶନ କରିପାରିବେ। ତେଣୁ ଠାକୁରଙ୍କର ଏ ଅଧିବାସ ଜଳ ଲାଗି ସାରିଲା ପରେ ବେଶ ହୋଇଥାଏ। ତେଣୁ ଆଜିର ଦିନଟି ହେଉଛନ୍ତି ଗୋଟେ ପ୍ରଖ୍ୟାତ ଦିବସ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁଷ୍ୟାଭିଷେକ ବେଶ ପ୍ରଭୁଙ୍କର ହେଲା ପରେ ମଧ୍ୟ ଘଣ୍ଟ ଛତା କାହାଳି ସହିତ ଯାତ୍ରାଙ୍ଗୀ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଲାଗି ହେବ। ଆପଣମାନେ ଜାଣନ୍ତି ପ୍ରଭୁଙ୍କର ଗୋଟେ ଯାତ୍ରାଙ୍ଗୀ ଭୋଗ ଅଛି। ସେ ଯାତ୍ରାଙ୍ଗୀ ଭୋଗଟି ପ୍ରତ୍ୟେକ ଯାତ୍ରାରେ ଯାତ୍ରାଙ୍ଗୀ ସ୍ନାନ ଆଉ ଯାତ୍ରାଙ୍ଗୀ ଭୋଗ, ଇଏ ଜଗନ୍ନାଥ ସଂସ୍କୃତିର ଗୋଟେ ମହାନ ଐତିହ୍ୟ। ଏବଂ ପ୍ରଭୁଙ୍କର ପୁଷ୍ୟାଭିଷେକ ବେଶ ଯେହେତୁ ଗୋଟିଏ ସୁନା ବେଶ, ତେଣୁ ସେଥିରେ ସୁବର୍ଣ୍ଣ କିରୀଟି, ସୁବର୍ଣ୍ଣ ଅଳକା ଏବଂ ସୁବର୍ଣ୍ଣ ଶ୍ରୀପୟର, ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଶ୍ରୀଭୁଜ, ଏତତ ସୁବର୍ଣ୍ଣ ତାବିଜ ମାଳି ଏବଂ ଭଗବାନଙ୍କର ସୁବର୍ଣ୍ଣ କାନ, ସୁବର୍ଣ୍ଣ ବାଘନଖୀ ମାଳି, ସୁବର୍ଣ୍ଣର ହଳମୁସଳ, ସେବତୀ ମାଳି ଏବଂ ବାହାଡ଼ା ମାଳି, ଯାହା କଦମ୍ବ ମାଳି, ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ଲାଗି ହେଇଥାଏ। କାରଣ ଇଏ ହେଉଛି ପୁଷ୍ୟାଭିଷେକ ବେଶ। ପୁଷ୍ୟାଭିଷେକ ବେଶ ଯାତ୍ରାଙ୍ଗୀ ଭୋଗ ପରେ ପରେ ସ୍ୱତନ୍ତ୍ର ଦଣ୍ଡ ହେଉଛି, ଯାହାକି ଦଣ୍ଡଛତ୍ର ସଂସ୍କାର ଅଛି। ଏବଂ ଏସବୁ ନୀତି ମହାପ୍ରଭୁଙ୍କର ବଢ଼ି, ଯିଏକି ଭିତର ଛୁମାପତ୍ର ସ୍ୱତନ୍ତ୍ର ଭାବରେ ଲକ୍ଷଣ ସ୍ୱରୂପରେ ଦଣ୍ଡଛତ୍ର ଧରିବେ, ଭଣ୍ଡାର ମେକାପ ହନୁମାନ ସ୍ୱରୂପରେ ଦଣ୍ଡଛତ୍ର ମୂଳରେ ଧରି ରହିବେ। ଏହି ଅବସ୍ଥାରେ ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ଯାତ୍ରାଙ୍ଗୀ ଭୋଗ ପୂଜା ସାରିବେ। ଭୋଗ କରି ଭିତରେ ପାଣି ପଡ଼ିଲେ ପୂଜା ପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ଓ ସ୍ୱତନ୍ତ୍ର ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଏଇ ଯେଉଁ ମହାନ ପରମ୍ପରା, ଇଏ ଅନ୍ୟତ୍ର ପୃଥିବୀରେ କେଉଁଠି ନାହିଁ। ଏତତ ବ୍ୟତୀତ ତାପରେ ଫୁଲରେ ଧନୁଶର ଫୁଲ ଆୟୁଧ ଲାଗି ଆଲଟ ଚାମର ଘଷା ବିଡ଼ିଆ ଦହିପଟି ମଣୋଇ ଭଗବାନଙ୍କର ମଧ୍ୟ ହେଇଥାଏ। କାରଣ ଏ ବେଶଟିକି ମଧ୍ୟ ଆମର ଶ୍ରୀରାମଙ୍କର ଅଭିଷେକ ବେଶ କୁହାଯାଏ। ସେଥିପାଇଁ ଧନୁ ହେଉଛି ଶ୍ରୀରାମଙ୍କର। ତେଣୁ ସେଇ ଧନୁଶରକୁ ଧରି କୋଦଣ୍ଡ ଧନୁ, ଫୁଲରେ ସେ ଧନୁଶର ଆୟୁଧ ଏସବୁ ମହାପ୍ରଭୁଙ୍କୁ ଲାଗି ହେବ। ଲାଗି ହେଲା ପରେ ମୁଦିରସ୍ତ ସିଂହାସନ ପରେ ଉଠି ଧନୁଶର ଫୁଲର ଯେଉଁ ଧନୁଶର ଥାଏ, ଗଦି ପ୍ରସାଦ, ଦଣ୍ଡଛତ୍ର, ୟାକୁ ସବୁ ହେଉଛନ୍ତି ମଇଲମ କରିବେ। ଏବଂ ଏ ନୀତି ଶେଷ ହେଲେ ପ୍ରଭୁଙ୍କର ହେଉଛି ସ୍ୱତନ୍ତ୍ର ଭାବରେ ରଘୁନାଥଙ୍କୁ ଭିତରେ ସିଂହାସନକୁ ବିଜେ ପୂର୍ବକ ଶ୍ରୀ ବିଗ୍ରହଙ୍କ ଠାରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବାହାରକୁ ଅଭିଷେକ ପାଇଁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରିବେ। କାରଣ ଏ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ପୁଣି ଯିବେ ରଘୁନାଥ, କାରଣ ଯାହା ଏ ପୁଷ୍ୟାଭିଷେକ ନୀତି ଇଏ ରାମଙ୍କର ନୀତି, ତେଣୁ ରଘୁନାଥ ସ୍ୱରୂପରେ ଭଗବାନ ହେଉଛନ୍ତି ବିଜେ କରିବେ ସେଇଠି ସିଂହାସନକୁ। ଏବଂ ଆଜ୍ଞାମାଳ ପାଇଲା ପରେ ମହାଲକ୍ଷ୍ମୀ ମନ୍ଦିରକୁ ଯାଇଥାନ୍ତି। ଭଦ୍ରାସନରେ ବସି ସ୍ୱତନ୍ତ୍ର ଭାବରେ ମା ସ୍ନାନ ବଢ଼େ, ଭୋଗ ନୈବେଦ୍ୟ ବନ୍ଦାପନା ହେଲା ପରେ ରଘୁନାଥ ଦେବ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ତେଣୁ ପୁଷ୍ୟାଭିଷେକ ଉତ୍ସବ ଇଏ ଗୋଟେ ସ୍ୱତନ୍ତ୍ର ଉତ୍ସବ। ପୁଷ୍ୟାଭିଷେକ ଯେ ବୈ ପଶ୍ୟନ୍ତି ଭୁବି ମାନବାଃ ସର୍ବପାପ ବିନିର୍ମୁକ୍ତା ବିଷ୍ଣୁ ଲୋକಂ ବ୍ରଜନ୍ତି ତେ। ଅର୍ଥାତ ଯେଉଁମାନେ ଭଗବାନଙ୍କର ଭକ୍ତିପୂତ ଭାବରେ ଏଇ ପୁଷ୍ୟାଭିଷେକ ଯାତ୍ରା ଅଧିବାସ ପୂର୍ବ ଦିନର କଥା, ଏ ଅଧିବାସ ହେଇଥିବା ପ୍ରତ୍ୟେକ ପଦାର୍ଥ ଏବଂ ପୁଷ୍ୟାଭିଷେକକୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ, କାରଣ ପ୍ରତ୍ୟେକ ଦିନ ହେଉଛନ୍ତି ବିବିଧ ପ୍ରକାରର ଯେଉଁ ରୀତିନୀତି ରହିଛି, ବିବିଧ ପ୍ରକାର ଲୀଳା ରହିଛି, ସେଥିପାଇଁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଏ ମହାନ ଉତ୍ସବ, ମହାନ ପରମ୍ପରା ଇଏ ଯାହାକି ଆବାହମାନ କାଳରୁ ଚଳି ଆସିଛି। ସେଥିପାଇଁ ଜଗନ୍ନାଥଙ୍କର ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳା ଦର୍ଶନ କଲେ ଜୀବ ମନ ନିଶ୍ଚିତ ଭାବରେ ମୁକ୍ତି ପାଇବ। ତେଣୁ ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର। ସେ ପାଖରେ ତଡ଼ପ ଲାଗି ହେଇ ମହାପ୍ରଭୁ ବସିଛନ୍ତି ପତିତ ପାବନ ନାରାୟଣ। ଅନ୍ତର ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଭାବରେ ମଧ୍ୟ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ପ୍ରତ୍ୟେକ ଦିନ, କାରଣ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତି, ଯେଉଁ ନୀତି ପୁରୁଷୋତ୍ତମ କ୍ଷେତ୍ରରେ ଯାହା କୁହାଯାଏ ପ୍ରଭୁଙ୍କର ଅବକାଶ, ଅବକାଶରେ ଅନେକ ପ୍ରକାରର ହେଉଛନ୍ତି ପଦାର୍ଥ ମଧ୍ୟ ଆବଶ୍ୟକ ଥାଏ। କାରଣ ଗୁଆ ଗୁଣ୍ଡ ପିଙ୍ଗଳ ଠାରୁ ଆରମ୍ଭ କରି ଗରା, ଦର୍ପଣ, କର୍ପୂର, ଅଁଳା, ଚନ୍ଦନ, ତୁଳସୀ ଫୁଲ ଏବଂ ବଟା, ଜୀବଛେଲା, ବାକି ହେଉଛନ୍ତି ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି, ଖଟୁଳି, ପାଣି, ପିଢ଼ା, ଏଇସବୁ ପଦାର୍ଥ ଦ୍ୱାରା ଭଗବାନଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଅବକାଶ ନୀତି ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ସେବକମାନେ ସ୍ୱତନ୍ତ୍ର ଭାବରେ ଜ୍ୟୋତିଷ ଖୁରିନାୟକ ଠାରୁ ଆରମ୍ଭ କରି ମହାବୋଇ ଭଣ୍ଡାର ମେକାପ ଘଟୁଆରୀ, ଦର୍ପଣିଆ, ଖଟୁଳି ସେବକ, ମୁଖ ପଖାଳ ପାଣିଆପଟ ସୁଆର ବଡ଼ୁ, ପୁଷ୍ପାଳକ, ଭିତରଛୁ ମହାପାତ୍ର। ତେଣୁ ଏଇସବୁ ସେବକମାନଙ୍କ ଦ୍ୱାରା ପ୍ରଭୁଙ୍କର ଯେଉଁ ତଡ଼ପ ଲାଗିଯାଇଛନ୍ତି, ସେଇ ଅବକାଶ ନୀତି ମଧ୍ୟ ସମ୍ପାଦନ କରାଯାଏ। ମହାପ୍ରଭୁଙ୍କର ଏଇ ଅବକାଶ ସମୟରେ ପ୍ରଭୁଙ୍କୁ ଦର୍ଶନ କଲେ ମଧ୍ୟ ଅନେକ ପୁଣ୍ୟ ହେଇଥାଏ। ସେଥିପାଇଁ ଯାହାକି ସ୍ୱତନ୍ତ୍ର ଭାବରେ ଶ୍ରୀ ଜଗନ୍ନାଥଙ୍କର ଏ ଯେତେ ଗୁଡ଼ିଏ ରହିଛି ରୀତିନୀତି, ଏସବୁ ବୈକୁଣ୍ଠର ନୀତି। ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ପାଖରେ ଚଳଚଞ୍ଚଳ, ଚାରିଆଡ଼େ ଭକ୍ତମାନଙ୍କର ମାହୋଲ। ଏ ସ୍ୱତନ୍ତ୍ର ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଯେଉଁ ଗହଳି ଚହଳି ଲାଗିଛି। ତେଣୁ ଭକ୍ତ ଗହଳି ମଧ୍ୟରେ ଶ୍ରୀମନ୍ଦିର ସମ୍ମୁଖ ଭାଗ ମୁଖରିତ, ଚାରିଆଡ଼େ ଚଳଚଞ୍ଚଳ। ଆଜି ପବିତ୍ର ଦିବସ, ଆପଣମାନେ ଏତତ ବ୍ୟତୀତ ଦେଖୁଛନ୍ତି ଉର୍ଦ୍ଧ୍ୱ ଦେଶରେ ଯାହାକି ପତିତ ପାବନ ବାନା ଏବଂ ଭଗବାନଙ୍କର ସେଇ ନୀଳଚକ୍ର। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ଜଗନ୍ନାଥ ମହାପ୍ରଭୁ ଯିଏକି ପତିତାନାಂ ପତିତୋହಂ ତୁମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ଯାହାଙ୍କର ଦର୍ଶନ କଲେ ଏ ଜୀବ ନିଶ୍ଚିତ ଭାବରେ ପାପ ତାପ ବିନାଶ ହେଇ ସୁନ୍ଦର ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ତେଣୁ ଜଗନ୍ନାଥ ଲୋକନାଥମ ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣಂ ତସ୍ୟ ନଶ୍ୟତି। କଳିକାଳରୁ ଉଦ୍ଧାର ହେବା ପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ର ଧାମକୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ଆଜି ମଧ୍ୟ କୋହଲା ପାଗ, ସେ ଝୁପଝୁପ ବର୍ଷା ମଧ୍ୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ମଧ୍ୟ ଆଗମନ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଖ୍ୟାତ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଭଗବାନ ପୁରୁଷୋତ୍ତମ ନାରାୟଣ ଯିଏକି ଅନେକ ପ୍ରଭୁଙ୍କର ଏଠି ଯାହା କୁହାଯାଏ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ଭଗବାନ ଦେଇଥାନ୍ତି। ତେଣୁ ଏ ମନୁଷ୍ୟ ଜନ୍ମ ଉଦ୍ଧାର ହେବାକୁ ହେଲେ ନିଶ୍ଚିତ ଭାବରେ ଭଗବାନ କାଳିଆ ସାଆନ୍ତଙ୍କର ଯାହାକି ଆମେ କୃପା ପାଇବା ହେଉଛି, ତାଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ତେଣୁ ସେ କୃପାର ସମୁଦ୍ର ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ପାବନ କ୍ଷେତ୍ର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ଭଲ ମନ୍ଦ ଏସବୁ ହେଉଛନ୍ତି ଯାହାକି ରହିଛି ପ୍ରଭୁଙ୍କର କୃପାର ହେଉଛନ୍ତି ସେ ଯେହେତୁ ସମୁଦ୍ର, ଏ ନୀତିକାନ୍ତିକି ମଧ୍ୟ ଦର୍ଶନ କଲେ ପୁଣ୍ୟ ହେବ। କାରଣ କ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ, ନୀତିକାନ୍ତି ଦର୍ଶନ କଲେ ପୁଣ୍ୟ ଏବଂ କ୍ଷେତ୍ର ପରିକ୍ରମା କଲେ ପୁଣ୍ୟ, ତାଙ୍କର ଶ୍ରୀ ମହାପ୍ରସାଦ ପାଇଲେ ମଧ୍ୟ ପାପ ତାପ ବିନାଶ ହେବ। ତେଣୁ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଭକ୍ତବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ତାକୁ ସହଜେ ଜାଣିହେବ ନାହିଁ। ସେଥିପାଇଁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ଆପଣମାନେ ଦେଖିବେ, ପ୍ରାତକାଳରୁ ପହଞ୍ଚିବେ ଶ୍ରୀକ୍ଷେତ୍ର ଅନ୍ତର୍ପ୍ରଦେଶ ମଧ୍ୟରେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଏ ଦର୍ଶନ ଭିତରେ ଠିକ୍ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବେଳା ଗଲାବେଳକୁ ଯେଉଁ ରୂପରେ ଭକ୍ତମାନେ ଦର୍ଶନ କରନ୍ତି, ଠିକ୍ ତାର ଆଉ ଘଣ୍ଟେ ପରେ ସେ ରୂପ ପ୍ରଭୁଙ୍କର ନଥିବ। କ'ଣ ନା ହଠାତ୍ ପୁଣି ଏବେ ଅବକାଶ, ଅବକାଶ ପରେ ବେଶ, ବେଶ ପରେ ପୁଣି ମହାପ୍ରଭୁଙ୍କର ଯାହାକି ଆମର ନିତ୍ୟ ଯାହା ରହିଛି, ସେ ପାଖରେ ଦ୍ୱାରପାଳ ପୂଜା ଠାରୁ ଆରମ୍ଭ କରି ରୋଷ ହୋମ, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଇତ୍ୟାଦି ହେଲା ପରେ ସକାଳ ଧୂପ। ତେବେ ସକାଳ ଧୂପ ପରେ ପ୍ରଭୁଙ୍କର ପୁଣି ବେଶ ବଦଳିବ। ରାଜଭୋଗ, ସକାଳ ଧୂପକୁ ରାଜଭୋଗ କୁହାଯାଏ। ତେଣୁ ବେଶ ଯେତେବେଳେ ବଦଳିବ, ମହାପ୍ରଭୁଙ୍କର ମଇଲମ ହେବ, ପୁଣି ବେଶ ହେବେ, ସେ ରୂପ ଅଲଗା ହେଇଯିବ। ସେଇ ଜଗନ୍ନାଥ, ସେଇ କ୍ଷେତ୍ର, ସେଇ ପାଳିଆ, ସେଇ ସିଂହାସନ, ସେଇ ଦେବତା, କିନ୍ତୁ ମହାପ୍ରଭୁ ଅଲଗା ହେଇଯାଆନ୍ତି। ଏଇ ହେଉଛି ରହସ୍ୟ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଅନୁଭବ କରିବେ ଠାକୁରଙ୍କର ରୂପ ବଦଳେ। ଘଡ଼ିକି ଘଡ଼ି ତ ବେଶ ବଦଳାୟ ବେଶ ରଙ୍କୁଣା ଗୋସାଇଁ। ଘଡ଼ିକି ଘଡ଼ିକି ଯେମିତି ମହାପ୍ରଭୁଙ୍କର ବେଶ ବଦଳେ, ସେଭଳି ଭାବରେ ତାଙ୍କର ରୂପର ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ସେ ହେଉଛନ୍ତି ଏଇଥିପାଇଁ ସଜୀବ ଦେବତା ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ, ଯାହାଙ୍କୁ ଆସ୍ଥା, ବିଶ୍ୱାସ, ସମର୍ପଣ, ପ୍ରତ୍ୟେକ ନିଷ୍ଠା କାଷ୍ଠା ରହିଲେ ପ୍ରଭୁ ସଦାବେଳରେ କୃପା କରନ୍ତି। ସେଥିପାଇଁ ଆମେ ଇଏ କଳିକାଳରେ ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କିଛି ତ କରିପାରିବା ନାହିଁ ଠାକୁରଙ୍କର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆମେ କ'ଣ ବା ମହାପ୍ରଭୁଙ୍କୁ ବୁଝିବା, କ'ଣ ବା ତାଙ୍କୁ ବା ଜାଣିବା, କ'ଣ ବା ତାଙ୍କର ଲୀଳାକୁ ବୁଝିବା? ତେଣୁ ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ଯେ ସବେତ ବେଦ୍ୟମ ନଚ ତସ୍ୟାତି ବେତା। ଦେବାଧି ଦେବରାଜ ମଣିମା, ସିଏ ସମସ୍ତଙ୍କୁ ଜାଣିଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିଲା ବାଲା ପୃଥିବୀରେ ହିଁ ନାହିଁ। ତେଣୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆଜି ବି ମଧ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଏଠି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ପ୍ରତ୍ୟେକ ତୀର୍ଥ, ପ୍ରତ୍ୟେକ ବ୍ରତ ଏମାନେ ଏକାକାର ହେଇକରି ଅଛନ୍ତି। କେବଳ ଆମେ ସମର୍ପିତ ହେଇଗଲେ ମହାପ୍ରଭୁ ସେ କୃପାର ସମୁଦ୍ର, କୃପା କରିବେ ହିଁ କରିବେ। ଏଇ ଦୃଷ୍ଟିରୁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଆଗମ ଥାଏ। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ପ୍ରସିଦ୍ଧ ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ। ଏଠି କେହି କାହାକୁ କହୁନାହାନ୍ତି ମୁଣ୍ଡିଆ ମାରେ, ମନକୁ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଦର୍ଶନ କରିବା ପାଇଁ ଯେଉଁ ଆସିଛନ୍ତି, ସେଇ ଅରୁଣ ସ୍ତମ୍ଭକୁ ଭକ୍ତିପୂତ ଭାବରେ ମୁଣ୍ଡିଆଟିଏ ମାରୁଛନ୍ତି ଏବଂ ମୁଣ୍ଡିଆଟିଏ ମାରି ଅରୁଣ ସ୍ତମ୍ଭକୁ, କାରଣ ଅରୁଣ ସ୍ତମ୍ଭ ସିଏ ମଧ୍ୟ ଗୋଟିଏ ମହାନ ସ୍ଥାନ। ଯଦିଚ ବିଷ୍ଣୁ ମନ୍ଦିରରେ ସମ୍ମୁଖରେ ରହିଯାଇଛନ୍ତି, ତଥାପି ତାର ଐତିହ୍ୟ, ତାର ପରମ୍ପରା ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଦେଖନ୍ତୁ, ମାନେ ଆମେ ତ ଦେଖୁଛେ, ମୁଣ୍ଡିଆ ମାରୁଛେ, ଇଏ ତ ଗତାନୁଗତିକ ଗୋଟେ କଥା। ଏଇ ଯେଉଁ ସ୍ତମ୍ଭଟି, ଏ ସ୍ତମ୍ଭକୁ ବାସ୍ତବରେ ପୂର୍ବକାଳରେ ଯେତେବେଳେ ଇଏ କୋଣାର୍କରୁ ଆସିଲା ବାବା ବ୍ରହ୍ମଚାରୀଙ୍କ ସମୟରେ, ମରହଟ୍ଟା ଶାସନ ସମୟ, ଯାହା ପୁରାତନ ଇତିହାସ କଥା ବାହାରୁଛି। ତେବେ ଯେକୌଣସି ଏଇସବୁ ପଥରଟି ପୁଣି ଗୋଟିଏ ଗୋଟା ପଥର। ତେବେ ଇଏ ଗୋଟା ପଥର, ଏତେ ବଡ଼ ପଥର ସ୍ତମ୍ଭ ସେ ଆସିଲା କେମିତି, କେଉଁଥିରେ, ତା ବି ଆଶ୍ଚର୍ଯ୍ୟ କଥା। କାରଣ ସେ କାଳର ବ୍ୟବସ୍ଥା, ଆଜି ତ ଯେଉଁ ପ୍ରକାର ଯାନ୍ତ୍ରିକ ବ୍ୟବସ୍ଥା ଅଛି ତା ନଥିଲା। ଇଏ ସବୁ ବିରାଟ ବିରାଟ ପଥର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସି ଭବ୍ୟ ମନ୍ଦିର ନିର୍ମାଣ ଯେଉଁମାନେ କରିଛନ୍ତି, ସେଇ ନିର୍ମାଣକମାନଙ୍କୁ ଆଜି ହେଉଛନ୍ତି ସ୍ମରଣ କରିବାକୁ ପଡ଼ିବ।
କାରଣ ସେମାନେ କେଉଁ ପ୍ରକାରର କୃପା ପାଇ ଭଗବାନଙ୍କର ଆସିଥିଲେ ବିଶ୍ୱକର୍ମା ସ୍ୱରୂପରେ, ଏସବୁ ଅସାଧ୍ୟ କାମ ସାଧନ ହୋଇଛି। ନିହଣ ମୁନରେ ଯେଉଁ ବାସ୍ତବ କଳାକୁ, ଦୈବ କଳାକୁ ସେ ପ୍ରସ୍ଫୁଟିତ କରି ଯାଇଛନ୍ତି, ଏଭଳିଆ କଳା ଆଉ କେବେ ହେଲେ ସେଭଳି ମଣିଷ ଆସିବେ ନାହିଁ। ବେଳେବେଳେ ଭାବୁଛନ୍ତି ଆଶ୍ଚର୍ଯ୍ୟ ବୋଧ ହୁଏ, ଏଭଳି ବିରାଟ କାୟ ପ୍ରସ୍ତର ୟାକୁ ସେମାନେ ସମର୍ଥ ହେଲେ କେମିତି ଟେକିବାକୁ, ପୁଣି ତାକୁ ଟେକି ଆଣି ମହାପ୍ରଭୁଙ୍କ ପାଖରେ ପହଞ୍ଚେଇ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଲାଗି କରିଛନ୍ତି। ଏଠି ସିଂହଦ୍ୱାରରେ ସେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ସେଥିପାଇଁ ବଡ଼ ବିଚିତ୍ର କଥା, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଯେତେ ସବୁ ହେଉଛନ୍ତି କାର୍ଯ୍ୟ ଆମେ ଦେଖୁଛେ, ଏଗୁଡ଼ିକ ବଡ଼ ଆଶ୍ଚର୍ଯ୍ୟର କଥା, କୌଣସିଟା ଏତେ ସହଜ କଥା ନୁହଁ। ଶ୍ରୀମନ୍ଦିର ଉପରକୁ ପଥର ଯିବା, ଆମ ଦେଖିବା ଭିତରେ ଗୋଟେ ପଥର ଖସିଥିଲା, ସେ ପଥର ଆଉ ସେଠି ଗୋଟା ଲାଗିପାରିଲା ନାହିଁ। ତାର ହେଉଛି ଛୋଟ ଛୋଟ ହେଇକିରି ସ୍ୱତନ୍ତ୍ର ଭାବରେ ରେଲିଂ ଦିଆ ହେଇକିରି ତାକୁ ସେଇଟା କେବଳ ସେଠି ମିଶେଇ ଦିଆଗଲା, କିନ୍ତୁ ସେଭଳି ପଥର ଆଉ ଲାଗିପାରିଲା ନାହିଁ। କିନ୍ତୁ ସେ ସମୟରେ ସେ ଯେଉଁ ସ୍ଥପତିମାନେ ଥିଲେ, ସେ କି ପ୍ରକାରରେ ପ୍ରଭୁଙ୍କର ଇଏ ଶ୍ରୀମନ୍ଦିରକୁ କରିଥିଲେ, ଅନ୍ୟାନ୍ୟ ମନ୍ଦିର ସବୁ କରିଥିଲେ, ନିଶ୍ଚିତ ଭାବରେ ବିଶ୍ୱକର୍ମା ରୂପ ନେଇ ନ ଆସିଲେ ଇଏ କାମ କେବେ ହେଇ ସମ୍ଭବ ହୋଇନଥିବ। ଯାହା ହଉ ପବିତ୍ର ସମୟ, ନିଶ୍ଚିତ ଭାବରେ ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ପ୍ରାତଃକାଳର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କର ମହାପ୍ରଭୁ ମଧ୍ୟ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କଥାକୁ ସମର୍ପିତ ହେଇ ଆମର ଶ୍ରଦ୍ଧେୟ ଶ୍ରୀ ରାଜେଶ କୁମାର ମହାପାତ୍ର ସିଏ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କର କଥା, ଭଗବାନଙ୍କର ଗାଥା, ଶ୍ରୀମନ୍ଦିରର ଏଇ ଯେଉଁ ସିଧା ପ୍ରସାରଣର ଧାରାକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି। ଆନନ୍ଦରେ ଆପଣମାନେ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।